ଆମିକସକ୍ୟୁରି ତାଙ୍କ ରିପୋର୍ଟରେ ଯାହା ଦର୍ଶାଇଛନ୍ତି, ଏହା ମାନେ ଉଦ୍ବେଗଜନକ। ସେ କହିଛନ୍ତି କି ନାଟମଣ୍ଡପରେ ଥିବା ଯେଉଁ କାଣ୍ଟିଲିଭରଟି ବହୁତ ବିପର୍ଯ୍ୟସ୍ତ ସ୍ଥିତିରେ ଅଛି। ଏହା କୌଣସି ମୁହୂର୍ତ୍ତରେ ଏକ ବଡ଼ ଦୁର୍ଘଟଣା ହୋଇପାରେ ଏବଂ ବିପର୍ଯ୍ୟୟ ସୃଷ୍ଟି କରିପାରେ, ବଡ଼ ଧରଣର ଏକ ବିପର୍ଯ୍ୟୟ ସୃଷ୍ଟି କରିପାରେ। ତେଣୁ ମନ୍ଦିର ପ୍ରତି ମଧ୍ୟ ଜଣାପଡ଼ୁଛି ବିପଦ ଅଛି। ଏବଂ ବର୍ଷା ନିଷ୍କାସନ ନେଇ କହିଛନ୍ତି କି ଆଖିଦୃଶିଆ କାମ ହେଇଛି, କିନ୍ତୁ ଆଉ କାମ ବାକି ଅଛି, ଯାହାକି 2024 ମାର୍ଚ୍ଚ ମାସ ଭିତରେ ସରିବ। ଆପଣଙ୍କର ଯଦି ନେକ୍ସଟ ଦେଖିବା, ଯେଉଁ କହିଛନ୍ତି ଆମର ଜଗମୋହନ ନେଇକିନା, ଜଗମୋହନ କାମ ମଧ୍ୟ ଯେଉଁ ଅନୁସାରେ ରିପୋର୍ଟ ଦେଇଛନ୍ତି, ଆମର ଏଏସ୍ଆଇ ଯେଉଁ କୋର୍ଟରେ ରିପୋର୍ଟ ଦେଇଛନ୍ତି, ସେ ଅନୁସାରେ କୌଣସି ଆଖିଦୃଶିଆ କାମ ହେଇନାହିଁ, ଅନେକ କାମ ବାକି ଅଛି। ତେଣୁ ଏଗୁଡ଼ିକ କାମର ତୁରନ୍ତ କରାଯାଉ। ଏବଂ ସେ ଏଇଟା ମଧ୍ୟ କହିଛନ୍ତି କି ଫାଷ୍ଟ ଏବଂ ସେକେଣ୍ଡ ପିଢ଼ା ଯେଉଁ ଅଛି ଜଗମୋହନ, ତାହା ଭିତରେ ଫାଟ ସୃଷ୍ଟି ହେଇଛି ଏବଂ ସେ ଦୂରରୁ ମଧ୍ୟ ଏହା ଦୃଶ୍ୟମାନ ହେଉଛି ଏବଂ ଯେଉଁ ପଥର ଭିତରେ ଯେଉଁ ଲେୟର ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଡିସପ୍ଲେସ୍ ହେଇଛି। ଆଉ ଯେଉଁ ବିମ୍ଟି ଅଛି, ଲୁହା ବିମ୍ ଯେଉଁ ଅଛି ତା ଭିତରେ, ସେଠି ମଧ୍ୟ ଖରାପ ହେଇଯାଇଛି, ରଷ୍ଟ ଯେଉଁଟା ଆମେ କହୁ କି ଅବକ୍ଷୟ ହେଇଛି ତାହାର। କାରଣ ଯେହେତୁ ପୁରୀରେ ଆପଣ ଜାଣିଥିବେ ସାଲାଇନ୍ ୱାଟର ଏୟାରରେ ରହେ, ତେଣୁ ଲୁହାଟି ଜଲ୍ଦି ଖରାପ ହୁଏ। ତେଣୁ ଏଥିରେ ଷ୍ଟିଲ୍ ବିମ୍ ଇମିଡିଏଟ୍ ଦେବାର ଆବଶ୍ୟକତା ଅଛି, ଯେପରି ଜଗମୋହନ ଅଦର ଇଏରେ ଦିଆଯାଇଛି। ତେଣୁ ବହୁତ କାମ ଏଏସ୍ଆଇ ବାକି ଅଛି, କିନ୍ତୁ କୋର୍ଟରେ ସେ ଯେଉଁ ଦେଇଛନ୍ତି କି ଆମ କାମ ସାରି ଦେଇଛୁ, ତେଣୁ ଏଥିରୁ ଜଣାପଡୁଛି ଯେ ଏଏସ୍ଆଇ ତାଙ୍କର ଯେଉଁ ରିପୋର୍ଟ ଦେଇଛନ୍ତି ଏବଂ ଆମିକସକ୍ୟୁରୀଙ୍କର ଯେଉଁ ଅଛି ଷ୍ଟାଟସ୍ ରିପୋର୍ଟ, ଆ ଭିତରେ ଆକାଶ ପାତାଳ ତଫାତ ଅଛି। ମୁଖ୍ୟ ଜିନିଷ ହେଉଛି, ଯଦି ନାଟମଣ୍ଡପରେ ଥିବା ବିମ୍ ଏତେ ଖରାପ ହେଇଯାଇଛି ବା ଏନି ମୁଭମେଣ୍ଟ, ସେ କହୁଛନ୍ତି କି ଏନି ମୁଭମେଣ୍ଟ, ଏନି ମାନେ ବଡ଼ ଧରଣର ଗୋଟେ ଦୁର୍ଘଟଣା ହେଇପାରେ, ତେଣୁ ଏହାକୁ ଇମିଡିଏଟ୍ କାମ କରାଯାଉ। ଆମେ ଏହା ମଧ୍ୟ କୋର୍ଟର ଦୃଷ୍ଟିକୁ ଆକର୍ଷଣ କରିବୁ ଏବଂ ମିସକେସ୍ ଫାଇଲ୍ କରିବୁ କି ଏହାର ତୁରନ୍ତ ମରାମତି କରାଯାଉ। ତେଣୁ ରିପୋର୍ଟ ଏବଂ ଏଏସ୍ଆଇଙ୍କ ରିପୋର୍ଟ ଭିତରେ ଯେଉଁ ଫରକ ରହୁଛି, ଏଟା ମଧ୍ୟ ଆମେ କୋର୍ଟରେ କହିବୁ ଏବଂ ଏଏସ୍ଆଇକୁ ମଧ୍ୟ ଆପଣମାନଙ୍କ ମଧ୍ୟରେ ଆମେ ନିବେଦନ କରିବୁ କି ଏ କାମ ତୁରନ୍ତ କରାଯାଉ ଏବଂ କୌଣସି ଦୁର୍ଘଟଣା ହେବା ପୂର୍ବରୁ ଏହାକୁ କରାଯାଇ ମନ୍ଦିରକୁ ସୁରକ୍ଷା ପ୍ରଦାନ କରାଯାଉ।